ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ସକାଳର ଟାଇମ୍। ଏବେ ମୁଁ କରିଛି ଆଳୁ ଭଜା ଆଉ ରୁଟି। ରୁଟି କରିବା ଚାଲିଛି, ବସେଇଛି ରୁଟି। ରୁଟି ହେଇସାରିଲା ପରେ ହଜବେଣ୍ଡ ସକାଳୁ ସକାଳୁ ଖାଇଦେଇ ପଳାଉଛନ୍ତି। 11ଟା ଯାଇ ଖୋଲିବାକୁ ଏବେ ଦୋକାନ, ତାପରେ ବନ୍ଦ ହେଇଯାଉଛି। ସେଥିପାଇଁ ଜଲ୍ଦି ଜଲ୍ଦି ମୋତେ କରିବାକୁ ପଡ଼ୁଛି। ହଜବେଣ୍ଡ ଏବେ ଖାଇକି ଯିବେ, ତାପରେ ତାଙ୍କେ ଫେରିଲେ 11ଟା ବେଳକୁ ମୁଁ ଭ୍ୟାକ୍ସିନ୍ ଦେବାକୁ ଯିବି। ସେତିକି ଭିତରେ ମୁଁ ସବୁ ମୋର କାମପତ୍ର ସାରିଦିଏ। ସାଙ୍ଗମାନେ, ଏବେ ବସେଇଦେଲି ମୁଁ ଭାତ। ଭାତ ଫୁଟିବାକୁ ଯାଉଛି। ଏବେ ଯିବି ତରକାରୀ କ'ଣ କରିବି ଦେଖୁଛି, କରିବି। ଦେଖନ୍ତୁ, ଏଠି ବସିକି ରିଷି ମୋର ଜପ କରୁଛି। ସକାଳୁ ଉଠିକିରି ରିଷି ଏମିତି ଜପ କରେ। ଜପ ସରିବ, ଗଣେଶଙ୍କ ସ୍ତୁତି ବୋଲେ, ତାପରେ ଜଳଖିଆ ଖାଏ। ଏଇଠି ମିଟୁ କ'ଣ କରୁଛି ଦେଖନ୍ତୁ। ମିଟୁ ଜାମୁ ଖାଇକିରି ବସିଛି। ମିଟୁ, ଏବେ ଆଜି ମୁଁ କରିବାକୁ ଯାଉଛି ଆଳୁ ପଣସ ତରକାରୀ ଆଉ ଆମ୍ବ ଖଟା। ଦେଖନ୍ତୁ, ମୁଁ ଏବେ ଯାଉଛି କାଟିବା ପାଇଁ। ଦେଖନ୍ତୁ, ଏଠି ପିଲାମାନେ ବସିକି ଖାଉଛନ୍ତି ରୁଟି ଭଜା। ଟିଭି ଲାଗିଛି, ଟିଭି ଦେଖି ଦେଖି ଏଠି ଖାଉଛନ୍ତି ଦି ଜଣ ଯାକ। ରିଷି, ଖାଉନୁ ବେଟା? ଏଇଟା ହେଉଛି ଆମ ଦାଣ୍ଡ ପଟ, ଇଏ ହେଉଛି ସିଡ଼ି। ଉପର ଘରେ ଆମେ ରହୁଛୁ। ଏପଟେ ଆଉଥରେ ଯିବାକୁ ତୁଳସୀ ଗଛ, ବେଲ ଗଛ ସେପଟେ ମୁଁ ସବୁ ଲଗେଇଛି। ଏଠି ମେସିନ୍ ରଖିଛି। ସାଙ୍ଗମାନେ, ଏଠି ବସେଇ ଦେଇଛି ମୁଁ ଆଳୁ ପଣସ ସିଝା। ଏପଟେ ବସେଇ ଦେଇଛି ମୁଁ ଆମ୍ବ ଖଟା। ଭାତ ହେଇଗଲା, ଏବେ ଆମ୍ବ ଖଟାଟା ହେଇଯିବ। ଆମ୍ବ ଖଟାଟା କରିବା। ଆଉ ଗୋଟେ ପଣସଟା ସିଟି ଦେଲେ ହିଁ ସେ ଭଲସେ ସିଝିଯିବ। ଆମ୍ବ ଖଟା ବି ଆହୁରି ହବ। ଆକୁ ଜାଳ ସ୍ଲୋ ଦେଇକି ଗୋଟେ ଘୋଡ଼େଇ ଦେବି ଘୋଡ଼ଣୀଟି। ଘୋଡ଼ଣୀ ଭଲସେ ସିଝିଯିବ ଆମ୍ବ ଖଟା। ବର୍ତ୍ତମାନ ମୋର ଆମ୍ବ ଖଟା ରେଡ଼ି ହେଇଯାଇଛି। ଗ୍ୟାସ୍ ବନ୍ଦ କରିଦେଇ ତାକୁ ଘୋଡ଼େଇ ଦେବି। ଦେଖନ୍ତୁ, ଏଠି ମୁଁ ରେଡ଼ି ପାଇଁ ମସଲା ପାଇଁ ରେଡ଼ି କରୁଛି ପଣସ ଆଳୁ କଷା ପାଇଁ। ମୁଁ ଏଠି ପିଆଜ ଗୋଟେ ବଡ଼ ସାଇଜ୍ ପିଆଜ, ଏଠି ରସୁଣ, ଅଦା, ଗୋଲମରିଚ, ଅଳେଇଚ, ଛୋଟ ଅଳେଇଚ, ବଡ଼ ଅଳେଇଚ, ଡାଲଚିନି, ଅନାସୀ ଫୁଲ, ଲବଙ୍ଗ ଏତେ ବାଟିକିରି ମୁଁ ମସଲା ରେଡ଼ି କରିଦିଏ। ଆଉ ଟମାଟୋ ନେଇଛି, 4ଟା ଟମାଟୋ ନେଇଛି, ଆକୁ ଗ୍ରାଇଣ୍ଡିଙ୍ଗ ରେଡ଼ି କରିଦିଏ। ଆଉ ଫୁଟଣ ପାଇଁ ଟିକେ ପିଆଜ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ପଣସ ଆଳୁ କଷାର ପ୍ରୋସେସିଂ। ଫ୍ରେଣ୍ଡସ୍, ଏଇଠି ମୁଁ କଡ଼େଇ ବସେଇ ଦେଇଛି ଆଉ କଡ଼େଇରେ ତେଲ ଦେଇଦେଇଛି। ତେଲରେ ଟିକେ ସୋରିଷ ପକେଇ ଦଉଛି। ସୋରିଷ ଫୁଟିଲାଣି, ଏବେ ଟିକେ ଚିନି ଏଥିରେ ଦେଇଦେଉଛି। ମୁଁ କଲର୍ ପାଇଁ ଚିନି ଦଉଛି, ଆପଣ ଦେଇପାରିବେ, ସ୍କିପ୍ ମଧ୍ୟ କରିପାରିବେ। ସାଙ୍ଗମାନେ, ଏଠି ସୋରିଷ ଫୁଟିଗଲାଣି ଆଉ ଚିନି ମଧ୍ୟ ଦେଖନ୍ତୁ ଲାଲ ହେଇକି ଉପରୁ ଉଠି ଆସିଲାଣି। ଏଥିରେ ମୁଁ କାଟିଥିବା ଗୋଟେ ପିଆଜ, ଲଙ୍କା 3ଟା ନେଇକି ଦେଇଦେବି। ଟିକେ ତେଲ ଅଧିକ ନେଇଛି, ନହେଲେ କଷାଟା ଭଲ ଲାଗିବନି। ଜାଳ ଜୋର ଦେଇକି ପିଆଜ ଟିକେ ଆମେ ଭାଜିବା। ପିଆଜ ଟିକେ ଭାଜି ହେଇଗଲା ପରେ ଏଥିରେ ମୁଁ ବାଟିକି ରଖିଥିବା ମସଲା ଦେଇଦେବି। ପିଆଜଟି ଭାଜି ହେଇ ଆସିଲାଣି, ଏଥର ଦେଇଦେଉଛି ବାଟିକି ରଖିଥିବା ମସଲା।
ମସଲାକୁ ଟିକେ ଆମେ 2 ମିନିଟ୍ ପାଇଁ ଘୋଡ଼େଇ ଛାଡ଼ିଦେବା ଭଲସେ କଷିବା ପାଇଁ। ତାପରେ ଆକୁ ଆମେ ଯାହା ଶୁଖିଲା ମସଲା ଦେବା କଥା ଦେଇକିରି କଷିବା। ଏବେ ଘୋଡ଼ଣୀଟି କାଢ଼ି ଦେଖିବା ମସଲାଟି କେତେ ଦୂର କଷି ହେଲାଣି। ଏ ମସଲାଟି ତ ଏବେ କଷି ହେଉଛି। ଏଥିରେ ମୁଁ ଦେଇଦେଉଛି ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ମୁଁ ମିଶେଇକି ଏମିତି ପେଷ୍ଟ କରିଦେଇଛି, ଆକୁ ଦେଇଦେଉଛି। ଟିକେ ପାଣି ଦେଇକିରି ସେ ଗିନାଟାକୁ ଭଲସେ ଯାହା ମସଲା ଥିଲା ତାକୁ ମୁଁ ଦେଇଦେଲି। ଭଲସେ ମସଲାକୁ କଷିବା। ମସଲାଟି ଏବେ ଆମର ପ୍ରିପେୟାର ହେଇଯାଇଛି। ମସଲାଟି ଏବେ ଆମର ପ୍ରିପେୟାର ହେଇଯାଇଛି। ଏଥିରେ ମୁଁ ଦେଇଦେଉଛି ବାଟିକି ରଖିଥିବା ଟମାଟୋ ପ୍ୟୁରି। ତାକୁ ଭଲସେ ମିକ୍ସ କରିଦେବା। ମସଲାକୁ ଟମାଟୋ ପ୍ୟୁରି ସାଙ୍ଗରେ ଆମେ 2ରୁ 3 ମିନିଟ୍ କଷିବା। ତାପରେ ଆମେ ଏଠି ମୁଁ ସିଝେଇ ରଖିଛି ଆଳୁ ପଣସକୁ ଲୁଣ ହଳଦୀ ଦେଇ ସିଝେଇଥିଲି, ଆକୁ ପକେଇଦେବା। ତା ପୂର୍ବରୁ ଟମାଟୋ ପ୍ୟୁରିରେ ମୁଁ ଟିକେ ପାଣି ଦେଇକି ଆକୁ ପକେଇଦେଲି। ବର୍ତ୍ତମାନ ମସଲାଟି ପୁରା ରେଡି ହେଇଯାଇଛି। ଏଥିରେ ମୁଁ ସିଝେଇ ରଖିଥିବା ଆଳୁ ପଣସକୁ ଦେଇଦେଉଛି, ଯାହା ତାର ପାଣି ସାଙ୍ଗରେ ମୁଁ ଦେଇଦେଉଛି। ତାକୁ ଭଲସେ ଆମେ ମିଶେଇଦେବା। ଆକୁ 10 ମିନିଟ୍ ପାଇଁ ଆମେ ଫୁଟିବାକୁ ଛାଡ଼ିବା, କାହିଁକି ନା ଏଥିରେ ପଣସ ଆଳୁରେ ମସଲାଟି ଭଲ ଭାବେ ଭିଜିଯିବ ଆଉ ତରକାରୀଟି ବହୁତ ଟେଷ୍ଟି ଲାଗିବ। ଏହିପରି ଭାବେ ପଣସ ଆଳୁ ଝୋଳ ବା କଷା, ଆକୁ ଯାହା ବି କହିପାରିବେ, ଟିକେ ମୁଁ ଝୋଳ ଯେହେତୁ ରଖିଛି, ଆକୁ କରିକିରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ ଇଏ। ବର୍ତ୍ତମାନ ଆକୁ ମୁଁ 10 ମିନିଟ୍ ଯାଇ ଏମିତି ଘୋଡ଼େଇକି ଜାଳ ସ୍ଲୋ କରିଦେବି। ଜାଳ ସ୍ଲୋରେ ମୁଁ ଆକୁ ଫୁଟିବାକୁ ଛାଡ଼ିବି। ଆଉ 10 ମିନିଟ୍ ପରେ ଦେଖାଉଛି ଆପଣଙ୍କୁ। 10 ମିନିଟ୍ ହେଇଗଲାଣି, ତରକାରୀଟି ପୁରା ରେଡି ହେଇଯାଇଛି ଦେଖନ୍ତୁ। ଏଥର ମୁଁ ଗ୍ୟାସକୁ ବନ୍ଦ କରିଦେଉଛି। ତାପରେ ମୁଁ ଯାଉଛି ଠାକୁର ପୂଜା କରିବି, ତାପରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ରଶ୍ମିତା, ମୋ ଚ୍ୟାନେଲ ରଶ୍ମିତା ଦି ବ୍ଲଗରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର। ଏବେ ହେଲାଣି ସମୟ ହେଲାଣି ଆସିକି ଏବେ 11ଟାକୁ 10 ମିନିଟ୍ ବାକି ଅଛି। ଏବେ ସବୁ କାମ ସକାଳର ମୋର ସରିଗଲା। ସକାଳର ଯାହା ଯାହା ରୋଷେଇ ଯାହା କିଛି ଆପଣମାନଙ୍କ ସାଙ୍ଗରେ ଟିକେ ଟିକେ ମୁଁ ସେୟାର କରିଦେଇଛି। ପୂଜାପୂଜି ସରିଲା, ଜଳଖିଆ ପତ୍ର ବି ଖିଆ ସରିଗଲା। ଏବେ ମୁଁ ରେଡି ହେଲି, ବସିଛି, ହଜବେଣ୍ଡଙ୍କ ଅପେକ୍ଷାରେ ଅଛି। ତାଙ୍କେ ଯାଇଛନ୍ତି ଦୋକାନ, ଆମର ମୋବାଇଲ ଦୋକାନ, ମୋବାଇଲ ରିପେୟାରିଂ, ହରିଓମ ମୋବାଇଲ କେୟାର, ତାଙ୍କେ ଯାଇଛନ୍ତି। ହେଲେ ସବୁବେଳେ ତ ଏବେ ବନ୍ଦ, ଲକଡାଉନ ଚାଲିଛି, ଦୋକାନ ବନ୍ଦ ରହୁଛି। 11ଟା ଭିତରେ ଟାଇମିଂ ଅଛି ଦୋକାନ, ଏମର୍ଜେନ୍ସି କାମ ଥିଲେ ଯାଇପାରିବ, 11ଟା ପରେ ବନ୍ଦ ହେଇଯାଉଛି। ସେଥିପାଇଁ ଯାଇଛନ୍ତି ତାଙ୍କେ, 11ଟା ବେଳକୁ ପଳେଇ ଆସିବେ। 11ଟା ବେଳକୁ ଆସିଲା ପରେ ମୁଁ ଯିବି ଭ୍ୟାକ୍ସିନ ନେବା ପାଇଁ। ଆଉ ଭ୍ୟାକ୍ସିନ ନେଇକି ଆସିଲା ପରେ ଆଉ ଥରେ ଆପଣମାନଙ୍କ ସାଙ୍ଗକୁ ମୁଁ ଆସିବି। ରିଷି ଆସିଲେଣି ଦେଖନ୍ତୁ, ଏଠି ରିଷି ଆସିକି ଟିକେ ହସି ହସିକି ଟିକେ ପଳଉଛି ହେରି, ପଢିବା ପାଇଁ ଯାଉଛି। ଦେଖନ୍ତୁ ରିଷିକି, କାଇଁ ପଡା ରିଷିର ଟିକେ ମୁଣ୍ଡ କୁଣ୍ଡେଇ ଦେବା। ରିଷି ଦେଖନ୍ତୁ, ରିଷିର ଟିକେ ମୁଣ୍ଡ କୁଣ୍ଡେଇ ଦଉଛି ମୁଁ। ପାଉଡର ଟିକେ ଲଗେଇ ପକଉ ବାପା, ପାଉଡର ଟିକେ ଲଗେଇ ପକା, ଲଗେଇ ପକଉ, ପାଉଡର ଟିକେ ଲଗେଇବ, ରିଷି ରେଡି ହବ। ଛୋଟ ପାଉଡର ଟିକେ ଆଣିଛି ରିଷି ଲଗେଇବା ପାଇଁ, ଲଗେଇ ପକେଇବ, ରିଷି ରେଡି ହେଇଯିବ। ବସି ପାଠ ପଢୁଥିବ ତୁ, ମୁଁ ଯାଇକି ଆସିବି ହେରି। ଦିଦିର ତୋର ଘରେ ଥିବ, ପିଲାମାନେ ଘରେ ଥିବେ, ମୁଁ ଯାଇକି ଆସିବି। ଆନା ପଣ୍ଡ୍ସ ପାଉଡର ହେଲା, ତାପରେ ପଣ୍ଡ୍ସ ପାଉଡର। କ୍ଷୀର ଟିକେ ପିଇଦେବ କି ବାପା? କ୍ଷୀର? ହଁ, ଚାଲେ କ୍ଷୀର ଟିକେ ଦେଇଦେଇ ପିଇଦବୁ। ରୁଟି ତ ଗୋଟେ ଖାଇଛି ରିଷି, ଜମା ଜଳଖିଆ ଆଜି ଗୋଟେ ଖାଇ, ରୁଟି ବୋଲେ ଗୋଟେ ଦେଢ଼ଟା ଏମିତି ରୁଟି ଆଜି ଭଲସେ ଖାଇନି। ତାକୁ ଛତୁଆ ଟିକେ ପିଇଦେବି, ଆଉ କ୍ଷୀର ପିଇଲେ ପିଇବ, ନହେଲେ ଛତୁଆ କ୍ଷୀର ମିଶେଇକି ପିଇଦେବି। ଛତୁଆ ବି ଆପଣମାନଙ୍କ ସାଙ୍ଗରେ ମୁଁ କେତେବେଳେ ସେୟାର କରିବି, ମୁଁ ରିଷିର ଛତୁଆ କେମିତି ବନାଏ। ଚାଲନ୍ତୁ ସାଙ୍ଗମାନେ, ତାହେଲେ ବାଏ। ମୁଁ ଆସିଲା ପରେ ଆଉଥରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଯାଉଛି ମୁଁ ଏବେ ଭ୍ୟାକ୍ସିନ୍ ଦେବାକୁ, ପୁଣି ଆସିଲେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସାଙ୍ଗମାନେ, ଭ୍ୟାକ୍ସିନ୍ ନେଇକି ଏବେ ଆସିଲି, ମୁଁ ଯାଉଛି ଏବେ ଘରକୁ। ହଜବେଣ୍ଡ ଖାଇସାରିଲେଣି, ପିଲାମାନେ ସମସ୍ତେ ଖାଇସାରିଲେଣି। ଏବେ ମୁଁ ଖାଇବାକୁ ବସିଛି। ଦେଖନ୍ତୁ କ'ଣ ଆଇଟମ୍ ଖାଉଛି। ପଣସ ଆଳୁ କଷା, ଦହି ପିଆଜ ସାଲାଡ଼, ଆମ୍ବ ଖଟା, ଭାତ। ଏହିପରି ପଣସ ଆଳୁ କଷା କରନ୍ତୁ, ବହୁତ ଟେଷ୍ଟି ଲାଗେ ଖାଇବାକୁ। ସାଙ୍ଗମାନେ, ମୁଁ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସାଙ୍ଗମାନେ, ମୁଁ ଏବେ ଖାଇସାରିଲି, ପିଲାମାନେ ହଜବେଣ୍ଡ ଖାଇସାରିଥିଲେ, ମୁଁ ବି ଖାଇସାରିଲି। ବାସନ ଫାସନ ସବୁ ନେଇ ରଖିଦେଇଛି, ପରେ ମାଜିବି। ଟିକେ ଖରା ଭାଙ୍ଗିଲେ ଯିବି ମାଜିବି। ବହୁତ ଗରମ ହେଉଛି, ଖରାବେଳ ଟାଇମ୍ରେ ବେଶୀ ଗରମ। ଏବେ ଯିବି, ଗୋଟେ ଶାଢ଼ୀଟେ ପିନ୍ଧିଛି ଯୋଉ, ଏଇଟା ବି ବହୁତ ଗରମ ହେଉଛି। ଏ ଶାଢ଼ୀ ନାଇଟି ପାଲଟି ଦେବି, ତାପରେ ରେଷ୍ଟ ନେବି। ଆଜିର ଭିଡ଼ିଓଟିକୁ ମଧ୍ୟ ମୁଁ ଏଇଠି ଏଣ୍ଡ କରିଦେଉଛି। ମୋ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦିନ ଦେଖିବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତାହେଲେ ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।